ଶ୍ରୀ ବଲୱନ୍ତ ସିଂ ମହୋଦୟ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆମ ଗହଣରେ ଅଛନ୍ତି ଆରକ୍ଷୀ ଅଧୀକ୍ଷକ ମହୋଦୟ ଶ୍ରୀ ଅଖିଳେଶ୍ୱର ସିଂ ମହୋଦୟ। ଏହି କରୋନା ମହାମାରୀ ସମୟରେ ଯେଉଁମାନଙ୍କର ସେବା ଏବଂ ତ୍ୟାଗ ଆମ ପାଇଁ ବଳିଦାନ, ସେଇମାନଙ୍କ ଆଜି ସମ୍ମାନ ଜଣାଇବା ପାଇଁ, ଯେଉଁମାନଙ୍କର ତ୍ୟାଗ ଏବଂ ସେବା ଆମ ପାଇଁ ବରଦାନ ସଦୃଶ୍ୟ, ସେମାନଙ୍କୁ ଏହି ମହାର୍ଘ ମୁହୂର୍ତ୍ତରେ ସମ୍ବର୍ଦ୍ଧିତ କରିବାର ଏକ ଛୋଟ ପ୍ରୟାସ ଜିଲ୍ଲା ପ୍ରଶାସନ ପକ୍ଷରୁ। ଏହି କରୋନା ଯୋଦ୍ଧାମାନଙ୍କୁ, ଯେଉଁମାନେ ଜିଲ୍ଲା ପ୍ରଶାସନ ସହ ମିଶି ଏବଂ ନିର୍ଦ୍ଦେଶ ଅନୁଯାୟୀ ସରକାରଙ୍କର ସମସ୍ତ ଗାଇଡଲାଇନ ପାଳନ ପୂର୍ବକ ସେବା ଏବଂ ତ୍ୟାଗ ମନୋଭାବ ରଖି କାର୍ଯ୍ୟ କରି ଚାଲିଛନ୍ତି, ସେମାନଙ୍କୁ ଏହି ଜିଲ୍ଲାସ୍ତରୀୟ 74ତମ ସ୍ୱାଧୀନତା ଦିବସ ସମାରୋହ ଉତ୍ସବରେ ଆଜିର ମୁଖ୍ୟ ଅତିଥି ଆମ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମହୋଦୟ ସମ୍ବୋଧିତ କରୁଛନ୍ତି। ଏହା ନିଶ୍ଚିତ ଭାବରେ ଆମ ପାଇଁ ଏକ ଖୁସିର ମୁହୂର୍ତ୍ତ। ଅନ୍ୟମାନେ ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କର ସେବା ମଧ୍ୟ କିଛି କମ୍ ନୁହେଁ। ଏଇ ଯେଉଁ 32 ଜଣ କରୋନା ଯୋଦ୍ଧାମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଉଛି, ସେମାନେ କେବଳ ପ୍ରତିନିଧି ସ୍ୱରୂପ। ଅନ୍ୟ ଯେଉଁମାନେ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଓ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ତ୍ୟାଗ ଓ ସେବା କିଛି ମଧ୍ୟ କମ୍ ନୁହେଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସମ୍ବର୍ଦ୍ଧନା ଉତ୍ସବରେ ଯେଉଁ 32 ଜଣ କରୋନା ଯୋଦ୍ଧାକୁ ସମ୍ବର୍ଦ୍ଧିତ କରାଯାଉଛି, ସେମାନଙ୍କର ତ୍ୟାଗ ଏବଂ ସେବା ମନୋଭାବ ପାଇଁ ଅନ୍ୟ ଯେଉଁମାନେ ରହିଯାଇଛନ୍ତି, ଏଠାକୁ ଆସିପାରୁନାହାନ୍ତି, ସେମାନଙ୍କର ସେବା ମଧ୍ୟ କିଛି କମ୍ ନୁହେଁ। ସମସ୍ତଙ୍କୁ ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସେମାନେ ଆଜି ଏହି ଦିବସରେ ଆହୁରି ସେବା ମନୋଭାବ ରଖି କିପରି କାର୍ଯ୍ୟ କରିବେ।